ଫେଲ୍ ମାରିଛି ସରକାରଙ୍କର ମାଳ ମାଳ ଯୋଜନା। ଚାଳ ଛପର ଦରି ତିର୍ପଲ ଘେରାରେ ବାସ କରୁଛନ୍ତି ଦମ୍ପତି। ଆସନ୍ତୁ ଦେଖିବା କୁକୁଡ଼ାଯୋଡ଼ିରୁ ସମ୍ପୂର୍ଣ୍ଣ ରିପୋର୍ଟ।
କେବେ ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବେ ସରକାର? ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଦାଧିକା ପଞ୍ଚାୟତ ଅନ୍ତର୍ଗତ କୁକୁଡ଼ାଯୋଡ଼ି ଗ୍ରାମର ସନାତନ ମହାକୁଡ଼ ଜଣେ ଭୂମିହୀନ ବ୍ୟକ୍ତି ଅଟନ୍ତି। ପରିବାର ସହ 10 ବର୍ଷ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଭଙ୍ଗା କୁଡ଼ିଆ ଘରେ ସ୍ତ୍ରୀ ଦୁଇ ପିଲାଙ୍କୁ ଧରି ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ତେବେ ଗତ 15 ଦିନ ପୂର୍ବରୁ ହୋଇଥିବା ବର୍ଷାରେ ସନାତନ ମହାକୁଡ଼ଙ୍କ ଘରର ଛପର ଉଡ଼ିଯାଇଥିଲା। ତେବେ ଶ୍ରୀ ମହାକୁଡ଼ ବାଘଡ଼ା ଆର୍ଆଇ ଅଫିସରେ ଏକ ଦରଖାସ୍ତ ଦେଇଥିଲେ। ମାତ୍ର 10 ଦିନରୁ ଅଧିକ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ମିଳିପାରିନାହିଁ ବୋଲି କହିଛନ୍ତି। ତେବେ ସେ କୁକୁଡ଼ାଯୋଡ଼ିରେ ସ୍ଥାୟୀ ଭାବେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଥିବାରୁ ତାଙ୍କୁ ଭୂମିହୀନ ପଟ୍ଟା ଯୋଗାଇ ଦିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ସରକାର ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦେବେ ଓ ସରକାରୀ ଯୋଜନାରେ ସାମିଲ କରିବେ।
ଆଉ ଚାଳ ଛପର ରହିଛୁ, ଆଉ ଚାଳଟା ତ ଉଡ଼ି ଯାଇଛି। ଆଉ ମେଘ ପବନରେ ରହି ହେଉଛିନି, ଭାରି ଅସୁବିଧା ହେଉଛି। ଆଉ ସରକାରକୁ ହେଉଛି ଭୂମିହୀନ ପାଇଁ ଏଇ ପଟ୍ଟା ଟିକେ ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ। ଯଦି ଭୂମିହୀନ ନାଗି ପଟ୍ଟା ଯୋଗାଇ ଦେବେ, ଆମେ ଟିକେ ସ୍ଥାୟୀ ବାସ କରିଥାନ୍ତୁ।
ଆପଣଙ୍କ ନାମ ପରିଚୟ?
ମୋ ନାମ ମିଥୁନ ମହାନ୍ତି।
କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ଏଠି 10 ବର୍ଷ ହେଲାଣି, 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଠି ଆସି ରହିଲିଣି। ମୁଁ ଭୂମିହୀନର ମାନେ ସରକାରଙ୍କ ପାଖରେ ଦରଖାସ୍ତ ଦେଲି ଆର୍ ତହସିଲ ଅଫିସରେ ଯେ ମୋତେ ଟିକେ ଭୂମିହୀନରେ ଟିକେ ଜାଗା ଯୋଗାଇ ଦିଅନ୍ତୁ। ସେଠି ଭୂମିହୀନରେ ଜାଗା ଯେଉଁ କହିଲେ ଠିକ୍ ଅଛି, ଆପଣଙ୍କର ବାଘଡ଼ା ଯେଉଁ ଅଛି ଆର୍ I office, R I ଅଫିସରୁ ଆପଣଙ୍କୁ ଚେକିଂ ଯିବ, ଆପଣ ଘରେ ଥିବେ। ଆର୍ I ଅଫିସରୁ ଚେକିଂ ବି ଆସିଲେ। ଆସିଲା ପରେ ହେଉଛି ତାଙ୍କର ଦୁଇଟା ସହକର୍ମଚାରୀ ଆସିଥିଲେ। ତାପରେ ସେ ଆମର ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଦେଖିଲେ। ଦେଖି ସାରିଲା ପରେ କହିଲେ, ଆପଣ 5 ବର୍ଷ ହେଲା ରହିଲେ, 10 ବର୍ଷରୁ ଉର୍ଦ୍ଧ୍ୱ ନହେଲେ ଆପଣଙ୍କୁ ଜାଗା ଦିଆଯିବ ନାହିଁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଏଇ ନଡ଼ା ଘରେ ଆମେ ରହୁଥିଲୁ। ଯଦି ରହୁଥିଲୁ, ଏଇ ଗତ ବର୍ଷରେ ଆମର ଏଇ ନଡ଼ା ଘର ଉଡ଼େଇ ନେଇଗଲା। ତାପରେ ଆର୍ I ଦିଦିଙ୍କୁ ଯାଇକି ମୁଁ କହିଲି ଯେ ଦିଦି, ଆଉ ଏମିତି ଏମିତି କଥା, ଘର ଉଡ଼େଇ ନେଇଯାଇଛି, ଆପଣ ଟିକେ ଦେଖିଲେ ଆଉ ଚେକିଂ କଲେ କିମ୍ବା ମୋତେ ଗୋଟେ ଜରି ଦେଲେ ମୁଁ କୃତଜ୍ଞ ହେବି। ତାପରେ ଆର୍ I ଦିଦି କହିଲେ, ଆପଣ ଗୋଟେ ଦରଖାସ୍ତ ଦିଅନ୍ତୁ। ତାପରେ ତହସିଲ ଅଫିସ ପାଖରେ ଯାଇକି ଦରଖାସ୍ତ ଲେଖିକି ନେଇକି ଆସିଲି।
ଦରଖାସ୍ତ ଦେବାର କେତେ ଦିନ ହେଲା?
ଆଜିକି ହେଇଗଲା 13-14 ଦିନ ହେଇଗଲା।
ଜରି ମିଳିନି?
ନା, ଜରି ବି ମିଳିନାହିଁ କିମ୍ବା ଚେକିଂ ବି ଆସିନାହାନ୍ତି। ଗତକାଲି ମୁଁ ଯାଇଥିଲି ତାଙ୍କ ପାଖକୁ। ଗଲା ପରେ ସେ ମୋତେ କହିଲେ ଆପଣ ଯେ ପୁରୁଣା ଜରିଟା ନେଇଛନ୍ତି, ସେ ଜରିଟାକୁ ଆପଣ ରିଟର୍ଣ୍ଣ କଲା ପରେ ଯାଇକି ଆପଣଙ୍କୁ ନୂଆ ଜରି ମିଳିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ନେଇକି ଆସିବି। ତାପରେ କହିଲେ ଆମର ଚେକିଂ ଗଲା ପରେ ଯାଇକି ତମକୁ ଦିଆଯିବ। ତାପରେ କହିଲେ ବର୍ଷା ଛାଡ଼ିଲା ପରେ ଯିବେ ଆମର କର୍ମଚାରୀ, ଯାଇକି ଦେଖିକି ଆସିବେ। ବର୍ଷାରୁ ଛାଡ଼ିକି ଆଜି ଦିନ 2ଟା ବାଜିତେ ଗଲାଣି, କିନ୍ତୁ ଦେଖିଲା ବେଳକୁ ଏତେ ମଧ୍ୟ ଚେକିଂ ବି ଆସୁନାହିଁ କିମ୍ବା କିଛି ବି ଦେଉନାହାନ୍ତି, ଜରି ଫରି ବି କିଛି ଦେଉନାହାନ୍ତି। 4-5 ଥର ହେଇଗଲାଣି ଯିବା ଆସିବାଟା ବାଗଡ଼ାକୁ କିମ୍ବା ଦେଉନାହାନ୍ତି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏତିକ ଦାବି ରଖୁଛି, ଟିକେ ଭୂମିର ଟିକେ ଆମକୁ ଟିକେ ଜାଗା ମିଳିଗଲେ ଆମେ ଟିକେ ବସବାସ କରିପାରିବୁ, ମାନେ ଏଇଠି ସାଇ ବାସିନ୍ଦା ହେଇକି ରହିପାରିବୁ।
ଶୁଳିଆପଦାରୁ ସମୀର ମହାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।